ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ ପାଇଁ ଜୋରଦାର ପ୍ରସ୍ତୁତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିବେଦନ, ଓଡ଼ିଶାକୁ ଦୀପାବଳି ଭଳି ସଜାଅ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ କହିଲେ, ପ୍ରସ୍ତୁତି ଚାଲିଛି, 1ରୁ 3 ଦିନ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। କୁଏତରେ ଜୟ ଜଗନ୍ନାଥ କହିଲେ ପ୍ରଧାନମନ୍ତ୍ରୀ। ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ ବେଳେ ଓଡ଼ିଆଙ୍କ ସହ କଥା ହେଲେ ନରେନ୍ଦ୍ର ମୋଦି। ଭୁବନେଶ୍ୱରରେ ଆୟୋଜିତ ହେଉଥିବା ପ୍ରବାସୀ ଭାରତୀୟ ଦିବସକୁ କଲେ ଆମନ୍ତ୍ରଣ। ପୂର୍ବତନ ବିଧାୟକ ବାଦଲ ମହାନ୍ତିଙ୍କ ପରଲୋକ। ସଙ୍କଟାପନ୍ନ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ବିଜେଡି ଟିକେଟରେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରୁ ଦୁଇଥର ହୋଇଥିଲେ ନିର୍ବାଚିତ। ଆମ୍ବେଦକରକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀଙ୍କ ମନ୍ତବ୍ୟକୁ ବିରୋଧ। ଭୁବନେଶ୍ୱରରେ ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। କ୍ଷମା ପ୍ରାର୍ଥନା ସହ ଅମିତ ଶାହଙ୍କ ଇସ୍ତଫା ଦାବି। ଓଡ଼ିଶା ଗସ୍ତକୁ ବିରୋଧ କରିବାକୁ ଚେତାବନୀ। କ୍ଷତିଗ୍ରସ୍ତ ଚାଷ ବୁଲି ଦେଖିଲେ ପରିବହନ ମନ୍ତ୍ରୀ। କ୍ଷୟକ୍ଷତିର କଲେ ଆକଳନ। ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁ ବୁଲି ଚାଷ ଜମିର ସ୍ଥିତି ପରଖିଲେ ବିଭୂତି ଭୂଷଣ ଜେନା। କ୍ଷୟକ୍ଷତି ନେଇ ସରକାରଙ୍କୁ ଦେବେ ରିପୋର୍ଟ। କଟକରେ ନକଲି ସାଉଦି ମୁଦ୍ରା, 4 ଜଣ ବଙ୍ଗୀୟ ଯୁବକ ଗିରଫ। ମଙ୍ଗଳାବାଗ ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କୁ ଠକିଥିଲେ। ଥାନାରେ ଅଭିଯୋଗ ପରେ ଚାଲିଥିଲା ଛାନଭିନ। 1,25,000 ଟଙ୍କା ସହ 10ଟି ମୋବାଇଲ ଜବତ। ବାଘୁଣୀ ଜିନ୍ନତକୁ ନେଇ ବଢ଼ିଲା ଚିନ୍ତା। ଝାଡ଼ଖଣ୍ଡ ପରେ ଏବେ ପଶ୍ଚିମବଙ୍ଗ ପାଲଟିଛି ନୂଆ ଠିକଣା। ଶିମିଳିପାଳକୁ ଫେରାଇ ଆଣିବା ପାଇଁ ବନ ବିଭାଗର ଉଦ୍ୟମ। ସେପଟେ କୁଲଡିହା ଅଭୟାରଣ୍ୟରେ ବୁଲୁଛି ବାଘୁଣୀ ଯମୁନା। ନୂଆବର୍ଷରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ। ଡିସେମ୍ବର 30 ଓ 31ରେ ହେବ ଟ୍ରାଏଲ୍ ରନ୍। ସୂଚନା ଦେଲେ ଆଇନ ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନ। ସାତ ପାହାଚ ଦ୍ୱାର ଦେଇ ପ୍ରବେଶ, ଘଣ୍ଟି ଏବଂ ଗାରଦ ଦ୍ୱାର ଦେଇ ପ୍ରସ୍ଥାନ କରିବେ ଭକ୍ତ।